ଗୁରୁବାର ଶିମିଳିପାଳ ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏଥିପାଇଁ ଯଶୀପୁରରେ ଚୂଡ଼ାନ୍ତ ହୋଇଛି ସମସ୍ତ ପ୍ରସ୍ତୁତି। ଗୁରୁବାର ଅପରାହ୍ନରେ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟରରେ ଯଶୀପୁର ଅନୁକୂଳପୁର ଠାରେ ପହଞ୍ଚିବେ ରାଷ୍ଟ୍ରପତି। ସେଠାରୁ ସଡ଼କ ପଥରେ କାଳିକା ପ୍ରସାଦ ଗେଟ୍ ଦେଇ ଶିମିଳିପାଳ ଅଭୟାରଣ୍ୟକୁ ପ୍ରବେଶ କରିବେ। ମହାମହିମଙ୍କ ରାତ୍ରୀଯାପନ ପାଇଁ ଗୁରୁଗୁଡ଼ିଆ ଫରେଷ୍ଟ ରେଷ୍ଟ ହାଉସରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ବିଭିନ୍ନ ଫୁଲରେ ଫରେଷ୍ଟ ରେଷ୍ଟ ହାଉସକୁ ସଜାଯାଇଛି। ଶୁକ୍ରବାର ସକାଳ 9:30ରେ ଗୁରୁଗୁଡ଼ିଆ ପଡ଼ିଆଠାରେ ସ୍ଥାନୀୟ ଆଦିବାସୀଙ୍କ ସହିତ କଥା ହେବେ ରାଷ୍ଟ୍ରପତି। ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବାଣ୍ଟିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ରାଷ୍ଟ୍ରପତି ପ୍ରଥମ ଥର ପାଇଁ ସଡ଼କ ପଥରେ ଶିମିଳିପାଳ ଗସ୍ତ କରିବା କାର୍ଯ୍ୟକ୍ରମ ଥିବାରୁ ସ୍ଥାନୀୟ ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମର ସୌଭାଗ୍ୟ ମହାମହିମ ରାଷ୍ଟ୍ରପତି ଏଇଟା ତାଙ୍କର ଯଶୀପୁର ଅଞ୍ଚଳକୁ ସେକେଣ୍ଡ ପରିଦର୍ଶନ କରୁଛନ୍ତି। ଗତ ଥର ଆମର ଚହଲାକୁ ଯାଇଥିଲେ, ଏଥର ଆଉ ଟିକେ ଭିତରକୁ, ଯେଉଁଟାକି ଆମର ଯଶୀପୁର ନିର୍ବାଚନ ମଣ୍ଡଳୀର ଯଶୀପୁର ବ୍ଲକର ତିନିଟା ପଞ୍ଚାୟତ ଯେଉଁ ଅଛି, ସେ ତା ଲୋକମାନଙ୍କ ସହିତ କଥା ହେବେ, ସାଧାରଣ ଲୋକଙ୍କ ସହିତ କଥା ହେବେ ଏବଂ କିଛି ୟୁଥ୍ ପିଲାମାନଙ୍କ ସହିତ କଥା ହେବେ। ଏରିଆର ସମସ୍ୟା କ'ଣ ସବୁ ତାଙ୍କୁ ହେଉଛି ସେ ବିଷୟରେ ନିଜେ ଫିଲ୍ଡରେ ତଦନ୍ତ କରୁଛନ୍ତି ମହାମହିମ ରାଷ୍ଟ୍ରପତିଜୀ। ବହୁତ ବହୁତ ଧନ୍ୟବାଦ। ଏବଂ ଆମ ମଧ୍ୟ ଯଶୀପୁର ଜନସାଧାରଣଙ୍କର ସୌଭାଗ୍ୟ, ମହାମହିମ ଆସୁଛନ୍ତି ଏବଂ ପାଖରୁ ଦେଖିବେ ଏବଂ ଏଇ ଅଞ୍ଚଳର ସମସ୍ୟା ବିଷୟରେ ମଧ୍ୟ ତାଙ୍କୁ ଜଣାଇବାର ଏଇ ଯୋଜନା ଅଛି।
ଆକ୍ଚୁଆଲି ମହାମହିମ ରାଷ୍ଟ୍ରପତି ଆସିବା ଶୁଣିକିରି ଆମ ଏରିଆର ଲୋକ ବହୁତ ଖୁସି ଅଛନ୍ତି। ରାଷ୍ଟ୍ରପତି ଆସିବା ଦ୍ୱାରା ଯେଉଁ କାମ ନହେବା ବି ହେଇଯାଉଛି, ଆଉ ଆସିଲେ ମଧ୍ୟ ସବୁ ଲୋକ ଖୁସିରେ ରହୁଛନ୍ତି। କି ପାଇଁ କୌଣସି ଦିନ ଏତେ ବର୍ଷ ହେଲା ଆମ ଏରିଆକୁ କେବେ ରାଷ୍ଟ୍ରପତି ଆସିନଥିଲେ, ସେଇଥିପାଇଁ ଆମ ଲୋକ ବହୁତ ଖୁସିରେ ଅଛନ୍ତି।